ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାରେ ପ୍ରଚୁର ପରିମାଣରେ ବର୍ଷା ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଯେତେବେଳେ ପ୍ରବଳ ବର୍ଷା ହୋଇଛି, ଦେଖନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ନାଳ ଉପରେ ମଧ୍ୟ ପାଣି ଯାଉଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ଚିତ୍ର ଆପଣମାନେ ଦେଖୁଥିବେ। ଇଏ ହେଉଛି ବୀରମହାରାଜପୁର ଅମରପାଲି ଦେଇ ମୋଚିବାହାଲକୁ ସଂଯୋଗ କରୁଥିବା ରାସ୍ତା। ଏବେ ରାସ୍ତାର ଅବସ୍ଥା ବେହାଲ ହେଇଛି। ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେଉଁଥିପାଇଁ ଗାଡ଼ି ମଟର ଅଟକି ରହିଛି। ଏହି ବାଟ ଦେଇ କୌଣସି ଲୋକ ଯାତାୟାତ କରିପାରୁନାହାନ୍ତି। କେବଳ ସେତିକି ନୁହେଁ, ଏହି ରାସ୍ତା ଦେଇ ଚାରୋଟି ପଞ୍ଚାୟତର ଲୋକେ ମଧ୍ୟ ବୀରମହାରାଜପୁର ଉପରେ ନିର୍ଭର କରି ଚଳନ୍ତି। ସେମାନଙ୍କର ଦୈନନ୍ଦିନ କାମ ପାଇଁ ଯାତାୟାତ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆସନ୍ତୁ, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିବା।
ଘୁଙ୍ଗି ଉପରେ ତ ଟିକେ ବର୍ଷା ହେଲେ ଯେଉଁ ପାଣି ଅତି ପଳେଇ ଆସୁଛି, ଲୋକ ଯା ଆସ କରବାର୍ ଟିକେ ଅସୁବିଧା ହଉଛନ୍। ଇନ ଏଇଟା ଆମର ଡାଇରେକ୍ଟ ବିୟମପୁରରୁ ସମ୍ବଲପୁର ରୋଡ଼ ଅଛି, ଏଇଟା ହେଉଛି ମେନ୍ ରୋଡ଼ଟା। ଏ ବାଟରୁ ଲୋକ ଟିକେ ସୁବିଧାରେ ଯା ଆସ କରିପାରସନ୍। ବାକି ଯାହା ରୋଡ଼ ଅଛି ଟିକେ କିନ୍ଦ୍ରିକି ବୁଲିକି ଯାଏସନ୍, ଟିକେ ଅସୁବିଧା ପାଏସନ୍। ଏଇ ଜାଗାଟା ମେନ୍ ରୋଡ଼ଟା। ତାପରେ ବେସିକାଲି ମେଡ଼ିକାଲ ପ୍ରୋବ୍ଲେମ୍ ପତ୍ର ବି ପରେ ଯାହା ଆସୁଛି, ଆମ୍ବୁଲାନ୍ସ ପତ୍ର ଆସି କିଛି ଆସି ଯାଇ ନାଇଁ ପାରବାର୍କେ।
ଏଇଟା ଆଜ୍ଞା ଆମେ ଅଛୁଁ ଦେଖୁନ୍ ବଲାଙ୍ଗୀରରୁ, ବଲାଙ୍ଗୀର ଦେଓଗାଁରୁ ଆସୁଥିଲୁ ଆଜ୍ଞା। ଆଉ ଏଇଟା ଗୋଟେ କେନା ଅମରପାଲି ଏଇଟା ଯେନ୍ ଅଛେ, ହେନକେ ଆମେ ଯାଉଥିଲୁ। ଏଇ ବ୍ରିଜ୍ ଉପରେ ତମେ ତ କମ୍ ସେ କମ୍ ଗୋଟେ ଅଟେ ପାଣି ରାସ୍ତାରେ ଯାଉଛେ। ଏଇଟା ଆମକୁ ଯିବାର୍ ଲାଗି ବଡ଼ ଅସୁବିଧା ହେଇଯାଉଛେ ଏଇଟା ଆଜ୍ଞା। ଏଇଟାକେ ତାମାନେ ପ୍ରଶାସନ ତାମାନେ ତାର ଗୋଟେ ନିଘା ଦେଇକି ତାମାନେ କମ୍ ସେ କମ୍ ଗୋଟେ ଛୋଟିଆ ଗୋଟେ ବ୍ରିଜ୍ଟେ ନିହାତି ଜରୁରୀ ପଡ଼ୁଛେ ଏଇ ରାସ୍ତାକେ ଲାଗି।
କାଁ କଣ ଆଜ୍ଞା, ଏଇଟା ତ ଆମର ଯେନ୍ଟା ଇଆଡ଼ୁ ଅମରପାଲି ଆମର ଏଇଟା ଧରାଯାଉ ମୁଚିବାହାଲୁ ଏଇଟା ବିୟମପୁର କନେକ୍ସନ୍ ଯେ ରୋଡ଼ଟା, କିନ୍ତୁ ଲଗାତାର ବର୍ଷା ଯୋଗୁଁ ପ୍ରବଳ ମାତ୍ରାରେ ପାଣି ଆସୁଛି, ଯଦ୍ୱାରା କି ବ୍ରିଜ୍ରେ ଯିବା ଅସମ୍ଭବ ହେଇଯାଉଛି। ବ୍ରିଜ୍ ଉପରେ 5 ଫୁଟ ପାଣି କମ୍ ସେ କମ୍ ଥିବ। ଏବେ ଲୋକମାନେ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛନ୍ତି। ସିଆଡ଼ୁ ବାପସ ସେପଟୁ ସିଆଡ଼େ ବାପସ ହେଇଯାଉଛନ୍ତି, ଇଆଡ଼େ ବାପସ ହେଇଯାଉଛନ୍ତି। କିନ୍ତୁ ଯିବା ଆସିବାରେ ମେଡ଼ିକାଲରେ ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ସ୍କୁଲ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ପ୍ରଶାସନ ଦେଖବା କଥା ଏଇଟା। ଆଉ ବ୍ରିଜ୍ ବହୁତ ଦିନ କରିଦେବା କଥା, କିନ୍ତୁ ତାର ଦୃଷ୍ଟିଗୋଚର ହେଉନାହିଁ ବୋଧେ, ସେ କରୁନାହିଁ। ତ ଏମିତି ଅସୁବିଧା ପଡ଼ୁଛି ଆଜ୍ଞା। ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଯଥାଶୀଘ୍ର ଏ ବ୍ରିଜ୍ଟା ହେଇଯିବା, ତାହେଲେ ଲୋକଙ୍କ ଯାତାୟାତରେ ସୁବିଧା ହେବା। ଏମିତି ଅସୁବିଧା ହେଉଛି ଆଜ୍ଞା।
ଆପଣମାନେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଇଏ ହେଉଛି ଭୂତିଆପାଲିର ସେଇ ଘୁଙ୍ଗି ନାଳ। ଘୁଙ୍ଗି ନାଳ ଉପରେ ବର୍ତ୍ତମାନ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଲୋକଙ୍କର ଦାବି, ଏହି ରାସ୍ତା ଉପରେ ଗୋଟିଏ ଉଚ୍ଚତମ ବ୍ରିଜ୍ କରାଗଲେ ନିହାତି ମାତ୍ରାରେ ଜନସାଧାରଣ ସିଧାସଳଖ ଯାତାୟାତ କରିପାରିବେ ଏବଂ ଯୋଗାଯୋଗ ଯେଉଁ ବିଚ୍ଛିନ୍ନ ହେଉଛି ସେଥିରୁ ମଧ୍ୟ ସେମାନେ ରକ୍ଷା ପାଇବେ। ସୁବର୍ଣ୍ଣପୁର ଜିଲ୍ଲା ଘୁଙ୍ଗି ନାଳରୁ ଶେଷଦେବ ବାରିକ।